କ'ଣ ଆପଣଙ୍କ ନାଁ?
ମୋ ନାଁ ଅନ୍ନପୂର୍ଣ୍ଣା ଭଳ। ମୋର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଗ୍ରାମ ତୋରସିଙ୍ଗି, ବାଣପୁର ଭଗବତୀ ପୀଠରେ। ତଣ୍ଟି ବସିଯାଇଛି ଆଜ୍ଞା, ଥଣ୍ଡାରୁ।
ତଣ୍ଟି ପଡ଼ିଯାଇଛି, ଭୋରୁ ଉଠି ଗାଧୁଆ ଗାଧି କରୁଛନ୍ତି ନାଇଁ?
ହଁ।
ନାଇଁ, ଦେହକୁ ଆଗ ସୁସ୍ଥ ରଖିବେ, ତାପରେ ହବିଷ କରିବେ। ଆଗ ଶରୀର ଥିଲେ ବ୍ରତ, ଆଉ ଯଦି ପଡ଼ିଯିବେ ତ ବ୍ରତ କ'ଣ କରିବେ? ପୂଜା ତ କରିପାରିବେ।
ସିଏ ତ ଜଗନ୍ନାଥ ଅଛନ୍ତି ମୋର, ସିଏ ଆଣିଛନ୍ତି। ଭାବ ବିନୋଦିଆ ଠାକୁର, ଯେତେବେଳେ ଭାବରେ ଡାକେ ସିଏ ମୋତେ ଆଣନ୍ତି। ତଣ୍ଟି ବସିଛନ୍ତି, ବସନ୍ତୁ, ମୋତେ ତାଙ୍କ ପାଦ ତଳେ ଲୀନ କରିଦେଲେ ମୋର ଇଚ୍ଛା ଅଛି।
ଏ ହେଉଛି ଭକ୍ତଙ୍କର ଭକ୍ତିର କଥା। ଶରୀର ଅଛି ସତ, କିନ୍ତୁ ମହାପ୍ରଭୁ ଆମର ଅଛନ୍ତି। ଯାହା ହଉ, ଏ ଭାବ ଥାଉ। କୁହନ୍ତୁ, ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ। ଆସିଛନ୍ତି ଖୁସିରେ, ବଡ଼ ଆନନ୍ଦରେ ଆସିଛନ୍ତି।
ବହୁତ ତ ଅନୁଭୂତି ଅଛି ଠାକୁରଙ୍କର, ପ୍ରଭୁଙ୍କର, କିନ୍ତୁ କରୁଣା କୃପା ବି ଅଛି। ଗୋଟିଏ କଥା କହୁଛି, ମୋର ପୁଅଟିଏ ବାପ ଚାଲିଗଲା ପରେ ପୁଅଟି ବାହାର ହେଇନଥିଲା। ହେଲା ପରେ 5 ବର୍ଷ ଯାଏଁ ଛୁଆ ହେଲାନି। ପ୍ରଭୁଙ୍କୁ ବହୁତ ଡାକିଲି, ଗୁହାରି ଶୁଣିଲେ। ତାପରେ ଗୋଟେ ଝିଅଟିଏ ଦେଇଥିଲେ, ଭଲରେ ହେଲା। ହଠାତ୍ ମାଡ଼ ଖାଇଗଲା। ମୋତେ ଜଗନ୍ନାଥ ବହୁତ ଦୁଃଖ ଦେଇଦେଲେ, କାନ୍ଦିଲି। ମୋ ପୁଅ କହିଲା ଯେ ବୋଉ, ମୋର ଝିଅ ହେଲା ବୋଲି କାନ୍ଦିଲୁ? ମୁଁ କହିଲି, ନାଇଁ ରେ ବାବା, ଦେଇଥିଲେ ତ କାହିଁକି ନେଇଗଲେ ପ୍ରଭୁ? ଏମିତି ଭାବି କାନ୍ଦିବାରେ ଜଗନ୍ନାଥ ମୋ ଘରେ ବି ଅଛନ୍ତି, ପୂଜାରୀ ପୂଜା କରୁଛନ୍ତି। ସବୁବେଳେ ତାଙ୍କୁ ସେବା କରେ, ସକାଳୁ ଉଠିକି ଆଳତି କରେ, କିନ୍ତୁ ତାଙ୍କ ପଛରେ କାନ୍ଦିଲି। ଠିକ୍ ଛୁଆଟି ଯିବା ପରେ 6 ମାସ ପରେ ଆଳା ପାଇଲା, କିନ୍ତୁ ବର୍ଷେ ଯେଉଁଦିନ ହେଲା ପୁଅଟିଏ ଦେଲେ, ଏତେ ଖୁସି ଯେ ହେଲି ଆଉ କହନି। ଏବେ ଭଲ ଅଛି ଠାକୁରଙ୍କ ଦୟାରୁ। ମୋ ଜଗନ୍ନାଥ ତାକୁ ଚିରଞ୍ଜୀବୀ କରିଥାନ୍ତୁ, ମୋ ପରିବାରକୁ ଉଜ୍ଜଳ କରିଥାନ୍ତୁ, ରଖିଛନ୍ତି, ଆନନ୍ଦରେ ରଖିଛନ୍ତି, ମୁଁ ଆନନ୍ଦରେ ଅଛି, ମୋ ପୁଅ ଝିଅ।
ପ୍ରଭୁ ଆପଣଙ୍କୁ ଆନନ୍ଦରେ ଏବଂ ପରିବାରକୁ ଆନନ୍ଦରେ ରଖିଛନ୍ତି। ପ୍ରତ୍ୟେକ ଆସନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ଆମ ପରିବାର ପ୍ରତି ଟିକେ ଶୁଭ ଦୃଷ୍ଟି ଆପଣଙ୍କର ରହୁ। ପ୍ରକୃତରେ ମହାପ୍ରଭୁ ଯଦି କୃପା କରିବେ, ସମସ୍ତ ପରିବାର ଶାନ୍ତି, ସମୃଦ୍ଧି, ସୁଖ ମିଳିବ।
ନିଶ୍ଚୟ, ନିଶ୍ଚୟ ଅନୁଭୂତି ଆଜ୍ଞା। ଯେତେବେଳେ ଡାକିଛି, ଘୋର ବିପଦରୁ ମୋତେ ବି ରକ୍ଷା କରିଛନ୍ତି, ଜିତା କରିଛନ୍ତି।
ଘୋର ବିପଦ ଆପଣଙ୍କର ଆସିଛି? ଗୋଟିଏ କହିଲେ, କ'ଣ ଘୋର ବଡ଼ ବିପଦ?
ବଡ଼ ବିପଦ ବୋଇଲେ କ'ଣ କହିବି ଆଜ୍ଞା, ସେ ତ କହିଲେ ସମସ୍ତେ ଅବା ଜାଣିବେ। ହଠାତ୍ ମୋ ସ୍ୱାମୀ ଉପରେ ଏମିତି ପ୍ରେସର ପକାଇଲେ ଯେ ମୋ ସ୍ୱାମୀ ବସିଛନ୍ତି ମିଟିଂ ଉପରେ ଚାଲିଗଲେ। ମୋର ସେଇ ବିପଦଠୁ ଆଉ ବିପତ୍ତି ନାହିଁ ଆଜ୍ଞା। କିନ୍ତୁ ଠାକୁରଙ୍କୁ ଡାକିଲେ ଆଉ କେହି ନାହିଁ। ଜଗନ୍ନାଥ ତୁମେ ମୋର ସ୍ୱାମୀ, ମୋ ଏଡ଼େ ଗୁଣର ସ୍ୱାମୀ, ଆଉ ମୁଣ୍ଡକୁ ନେଇକି ଚାଲିଗଲେ ମୁଁ କେମିତି ବଞ୍ଚିବି, ଛୁଆମାନଙ୍କୁ କେମିତି ରଖିବି? ଜଗନ୍ନାଥ ଏତିକି ମୋତେ ବଳ ଶକ୍ତି ଦେଲେ ଆଜ୍ଞା, ସବୁଥରେ ମୁଁ ଜୟଯୁକ୍ତ ହେଇ ଆସିଲି। ତେଣୁକରି ମୋର ଜଗନ୍ନାଥ, ମୁଁ ଯେତେବେଳେ ଚାହାନ୍ତି, ମୁଁ ଯେତେବେଳେ ଚାହେଁ, ମୋତେ ମୋ ଜଗନ୍ନାଥ ଆଣନ୍ତି। ମୁଁ ଯେଉଁଦିନ କହିବି ଠାକୁର ତୋ ପାଦ ଦର୍ଶନ କରିବି, ତହିଁ ଆର ଦିନ ମୋ ପୁଅ କଣ୍ଠରେ କହିବେ, ମୋ ପୁଅ କହିବ, ବୋଉ ତୁ ଜଗନ୍ନାଥ ଦର୍ଶନ ଯିବୁନି? ହଁ ରେ ବାପା, ମୋ ପୁଅ ଆଣିକି ଷ୍ଟେସନରେ ଛାଡ଼ିଦେବ, ମୁଁ ଗାଡ଼ିରେ ନିଜେ ଆସିକି ଯିବି। ମୋ ପୁଅ ଆସିକି ଷ୍ଟେସନଠୁ ମୋତେ ନେଇଯିବ। ମୋର ଏଇଆ ହେଉଛି ଅନୁଭୂତି। ମୁଁ ଏବେ ସୁଦ୍ଧା ରଖିଛି, ଏବେ ସୁଦ୍ଧା ଠାକୁରକୁ ଧ୍ୟାନ କରୁଛି। ଯେତେବେଳେ ଚାହୁଁଛି ମୋତେ ଆଣୁଛନ୍ତି। ଯେତେ କଷ୍ଟ ପଡ଼ୁ, ମୁଁ ତାକୁ ଟିକେ ଦେଖିଦେଲେ ମୋ ଦୁଃଖ ଦୂର ହେଇଯାଉଛି। ମୋର ଆଉ କେହି ନାହିଁ ସଂସାରରେ, ସେମାନେ ସୁଖୀରେ ରହନ୍ତୁ, ମୋ ଜୀବନ କେମିତି ବସିଲା ଜାଗାରୁ ଉଠିକି ଯାଉ, ମୁଁ ସେଇଆ ଜଗନ୍ନାଥଙ୍କୁ ଡାକୁଛି। ଏତିକି କରୁଣା।
ପ୍ରଭୁଙ୍କୁ ଡାକିଛନ୍ତି ଯେ ଭଲରେ ଭଲରେ ଏଇ ଭବସାଗରୁ ଆପଣ ପାରି ହୁଅନ୍ତୁ। ପ୍ରଭୁ କରିବେ।
ନିଶ୍ଚୟ କରିବେ, ମୋର ଆଶା ଅଛି। ମୋତେ ଏମିତି ମୁଁ ଏଇ ବସିଥିଲା ଜାଗାରୁ ମୋ ସ୍ୱାମୀ ଯେମିତି ଗଲେ, ମୋତେ ସେଇ ପ୍ରକାର ନେଇଯାଆନ୍ତୁ। ମୋର ଅଛି ଠାକୁରଙ୍କ ପ୍ରତି ବିଶ୍ୱାସ।
ହଉ, ସେଇ ବିଶ୍ୱାସ ଅତୁଟ ବିଶ୍ୱାସ ହେଇ ରହୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।